ବ୍ୟାଟିଂକୁ ବାହବା କରୁଛି ସାରା ଭାରତ। ଏଥର ଟିମ୍ ଇଣ୍ଡିଆରୁ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କ ବିଶ୍ୱରୂପ ଦେଖି ଭୟରେ ଥରହର ପାକିସ୍ତାନ। ଆଗକୁ କ୍ରିକେଟ ଜଗତରେ ସବୁ ରେକର୍ଡ ଭାଙ୍ଗିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କ ଭୟଙ୍କର ବ୍ୟାଟିଂକୁ ବାଃ ବାଃ କରୁଛି ସାରା ଭାରତ। ମାତ୍ର 14 ବର୍ଷ ବୟସରେ ସେ ବିଶ୍ୱରେ ଆତଙ୍କ ଖେଳାଇ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ ବ୍ରେକିଂ ଇନିଂସ ସହାୟତାରେ ଭାରତ 19 ବର୍ଷରୁ କମ୍ ଦିନିକିଆ କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଶୁକ୍ରବାର ଅନୁଷ୍ଠିତ ଫାଇନାଲରେ ଭାରତ 100 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଏହାକୁ ମିଶାଇ ଭାରତ ଷଷ୍ଠ ଥର ଲାଗି ଟାଇଟଲ ବିଜୟୀ ହୋଇଛି। ପୂର୍ବରୁ ଭାରତ 2000, 2008, 2012, 2018 ଓ 2022ରେ ଚାମ୍ପିୟନ ହୋଇଥିଲା। ତେବେ ବୈଭବଙ୍କ ବିସ୍ଫୋରକ 175 ରନ୍ର ଇନିଂସ ସହାୟତାରେ ଭାରତ 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା। ଏହି ମ୍ୟାଚ୍ରେ ବୈଭବ ଗୋଟିଏ ଇନିଂସରେ ବ୍ୟକ୍ତିଗତ ସର୍ବାଧିକ ସ୍କୋର, ସର୍ବାଧିକ ଛକା, ଦ୍ରୁତତମ 150 ଆଦି ଅନେକ ରେକର୍ଡର ଅଧିକାରୀ ହୋଇଥିଲେ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ମାତ୍ର 20 ରନ୍ରେ ଓପନର ଆରୋନ ଜର୍ଜଙ୍କ ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ଦ୍ୱିତୀୟ ୱିକେଟ୍ରେ ବୈଭବ ସୂର୍ଯ୍ୟବଂଶୀ ଓ ଅଧିନାୟକ ଆୟୁଷ ମାହେତ୍ରେଙ୍କ ଦ୍ରୁତ ଶତକୀୟ ଭାଗିଦାରୀ ବଳରେ ବଡ଼ ସ୍କୋର ପାଇଁ ପ୍ଲାଟଫର୍ମ ପ୍ରସ୍ତୁତ କରିଥିଲା। ଦୁହେଁ ଦ୍ୱିତୀୟ ୱିକେଟ୍ରେ 90 ବଲ୍ରୁ 142 ରନ୍ ଯୋଗ କରିବା ପରେ ଯୋଡ଼ି ଭାଙ୍ଗିଥିଲା। ମାହାତ୍ରେ 51 ବଲ୍ରୁ 53 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ସାଜିଥିଲେ ବିସ୍ଫୋରକ ବୈଭବ। ସେ ମାତ୍ର 80 ବଲ୍ରୁ 15 ଚୌକା ଓ 15 ଛକା ସହାୟତାରେ 175 ରନ୍ ସ୍କୋର କରି ଏକାଧିକ ରେକର୍ଡର ଅଧିକାରୀ ହୋଇଥିଲେ। ମିଡିଲ ଅର୍ଡରରେ ବେଦାନ୍ତ ତ୍ରିବେଦୀ 32, ଭିଆନ ମାଲହୋତ୍ରା 30, ଅଭିଜ୍ଞାନ କୁଣ୍ଡୁ 40 ଓ କନିଷ୍କ ଚୌହାନ ଅପରାଜିତ 37 ରନ୍ ସ୍କୋର କରିବାରୁ ଭାରତ ସ୍କୋର 400 ଅତିକ୍ରମ କରିଯାଇଥିଲା। 15 ବର୍ଷୀୟ ବୈଭବ ମାତ୍ର 55 ବଲ୍ରୁ ଶତକ ପୂରଣ କରିଥିଲେ, ଯାହାକି ଦ୍ୱିତୀୟ ଶ୍ରେଷ୍ଠ। ଟୁର୍ଣ୍ଣାମେଣ୍ଟ ଇତିହାସରେ ସର୍ବକନିଷ୍ଠ ଶତକ ହାସଲକାରୀ ରେକର୍ଡର ଅଧିକାରୀ ଥିବା ବୈଭବ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ସର୍ବାଧିକ ରନ୍ ସ୍କୋର କରିବାରୁ ଭାରତର ସ୍କୋର ମଧ୍ୟ ସର୍ବୋଚ୍ଚ ହୋଇଯାଇଥିଲା। କେବଳ ବାଉଣ୍ଡ୍ରିରୁ ସେ 150 ରନ୍ ସଂଗ୍ରହ କରିଥିଲେ, ଯାହାକି ଏକ ରେକର୍ଡ। ସେ ମାତ୍ର 71 ବଲ୍ରୁ ଦ୍ରୁତତମ 150 ରନ୍ ପୂରଣ କରିବାରେ ସକ୍ଷମ ହୋଇଥିଲେ। ଏହି ବିଶ୍ୱକପ୍ରେ ସୂର୍ଯ୍ୟବଂଶୀ ରେକର୍ଡ 22ଟି ଛକା ମାରିଥିଲେ। ପୂର୍ବରୁ ଦକ୍ଷିଣ ଆଫ୍ରିକାର ଡେୱାଲ୍ଡ ବ୍ରେଭିସ୍ 2022ରେ 18 ଛକା ସହ ରେକର୍ଡର ଅଧିକାରୀ ଥିଲେ। ତେଣୁ ସୂର୍ଯ୍ୟବଂଶୀ ଆଗକୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.